ବିବାଦୀୟ ବୟାନ ଦେଇ ଫସିଲେ ଅଭିନେତ୍ରୀ। ସାଇ ପଲ୍ଲବୀଙ୍କ ନାଁରେ ଥାନାରେ ମାମଲା। ଅଭିନେତ୍ରୀକୁ ସାରା ଦେଶରେ ବିରୋଧ। କାଶ୍ମୀର ପଣ୍ଡିତଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ। ବିବାଦୀୟ ବୟାନ ପାଇଁ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବଜରଙ୍ଗ ଦଳ ପକ୍ଷରୁ ସୁଲତାନ ବଜାର ଥାନାରେ ଏହି ମାମଲା ରୁଜୁ କରାଯାଇଛି। ଗ୍ରେଟ୍ ଆନ୍ଧ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ଅବସରରେ ସେ କାଶ୍ମୀର ପଣ୍ଡିତଙ୍କ ହତ୍ୟା ଓ ଗୋ ଚାଲାଣ ନାମରେ ହେଉଥିବା ହତ୍ୟାର ତୁଳନା କରିଥିଲେ। ସାଇ ପଲ୍ଲବୀ କହିଥିଲେ ଯେ ଦ କାଶ୍ମୀର ଫାଇଲ୍ ଫିଲ୍ମରେ ସେହି ସମୟରେ ଘଟିଥିବା କାଶ୍ମୀର ପଣ୍ଡିତଙ୍କ ହତ୍ୟା ଘଟଣାକୁ ପ୍ରଦର୍ଶିତ କରାଯାଇଛି। ଯଦି ଧାର୍ମିକ ସଂଘର୍ଷ କଥା କହିବେ, ତେବେ କୋଭିଡ-19 ସମୟରେ ମୁଁ କିଛି ଖବର ପଢ଼ିଥିଲି, ଯେଉଁଥିରେ ଗାଈ ନେଇ ଯାଉଥିବା ଜଣେ ମୁସଲିମ ଡ୍ରାଇଭରକୁ ଜୟ ଶ୍ରୀରାମ ନାରା ଦେଉଥିବା କିଛି ଗୋ ସୁରକ୍ଷା କର୍ମୀ ପିଟି ପିଟି ହତ୍ୟା କରିଥିଲେ। ସେତେବେଳେ ଯାହା ଘଟିଥିଲା ଏବଂ ବର୍ତ୍ତମାନ ଯାହା ଘଟୁଛି, ସେଥିରେ ଫରକ କ'ଣ ବୋଲି ବୟାନ ଦେଇଥିଲେ ସାଇ ପଲ୍ଲବୀ। ତେବେ ନିଜର ସୁନ୍ଦରତା ଓ ନିଖୁଣ ଅଭିନୟ ପାଇଁ ପପୁଲାର ସାଉଥ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ସାଇ ପଲ୍ଲବୀ ଏବେ ବିବାଦ ଘେରରେ। ନିକଟରେ ତାଙ୍କର ଆଗାମୀ ମୁଭି ବିରାଟ ପର୍ବମର ପ୍ରମୋସନ ପାଇଁ ବ୍ୟସ୍ତ ଥିବା ସାଇ ପଲ୍ଲବୀ କାଶ୍ମୀର ପଣ୍ଡିତକୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଉଠିଛି ବିରୋଧର ସ୍ୱର।
ఇప్పుడు నుంచి ఒక I think Covid టైంలో ఎవరో మీరు if you taking a religious conflict లాగా తీసుకుంటే, రీసెంట్గా ఎవరో ఒక బండిలో కౌని తీసుకెళ్తున్నారు. ఆ బండి డ్రైవ్ చేసే వాళ్ళు ముస్లింగా ఉన్నారు. సో కొన్ని జనాలు కొట్టి జై శ్రీరామ్ జై శ్రీరామ్ అని చెప్పారా? సో అప్పుడు జరిగిందికి ఇప్పుడు జరిగిందికి మనకి డిఫరెన్స్ ఎక్కడ ఉంది?
తేడా కనిపిస్తుంది.
ସାଇ ପଲ୍ଲବୀ କହିଛନ୍ତି ଯେ କାଶ୍ମୀର ଫାଇଲ୍ସ ମୁଭିରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା ଘଟଣାକୁ ଦେଖାଯାଉଛି, ହେଲେ ଅନ୍ୟପଟେ ସମାଜରେ ହେଉଥିବା ଅନ୍ୟ ଏକ ଅନ୍ୟାୟକୁ ଅଣଦେଖା କରାଯାଉଛି। କିଛିଦିନ ପୂର୍ବରୁ ଗୋଟିଏ ଟ୍ରକରେ ଭର୍ତ୍ତି ହୋଇଥିବା ଗାଈଙ୍କୁ ନେଇ ଯାଉଥିବା ଜଣେ ମୁସଲମାନ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ମାଡ଼ ଦିଆଯାଇଥିଲା। ପରେ ଜୟ ଶ୍ରୀରାମ ବୋଲି ନାରା ଦିଆଯିବା ସହିତ ଉକ୍ତ ବ୍ୟକ୍ତିକୁ ମଧ୍ୟ ଜୟ ଶ୍ରୀରାମ ଜପ କରିବାକୁ ବାଧ୍ୟ କରାଯାଇଥିଲା। ହେଲେ ଏଭଳି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସାଇ ପଲ୍ଲବୀ। କାରଣ ଏ ଦୁଇଟି ଘଟଣା ହେଉଛି ଧାର୍ମିକ ହିଂସା। ମୋ ମତରେ ଏଭଳି ସ୍ଥିତିରେ କୌଣସି ପ୍ରକାର ଭେଦଭାବ କରାଯିବା ଅନୁଚିତ ବୋଲି ସାଇ ପଲ୍ଲବୀ କହିଛନ୍ତି ଏବଂ ପଲ୍ଲବୀଙ୍କର ଏଭଳି ମନ୍ତବ୍ୟକୁ ସୋସିଆଲ ମିଡିଆରେ ବିରୋଧ କରାଯାଇଛି। କିଛି ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ସାଇ ପଲ୍ଲବୀଙ୍କ ଏଭଳି ମନ୍ତବ୍ୟକୁ କଡ଼ା ବିରୋଧ କରିଛନ୍ତି। ଏହି ଦୁଇଟି ଘଟଣା କେବେ ବି ସମାନ ନୁହେଁ, ବରଂ ଏଭଳି କହି ସାଇ ପଲ୍ଲବୀ ହିନ୍ଦୁଙ୍କ ଉପରେ ସଂଖ୍ୟାଲଘୁଙ୍କ ହିଂସାକୁ ପରୋକ୍ଷରେ ସମର୍ଥନ କରୁଥିବା କହିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ବର୍ତ୍ତମାନ ଏ ବିବାଦ ଜୋର ଧରିଥିବା ବେଳେ ସାଇ ପଲ୍ଲବୀଙ୍କ ନାଁରେ ଏତଲା ରୁଜୁ ହୋଇଛି। Bureau report, Sunstar TV.